ତ 2 ଦିନର ରଥ ଟଣା ପରେ ଆଜି ହେଉଛି ମାଉସୀ ମା ମନ୍ଦିରରେ ପ୍ରଥମ ସନ୍ଧ୍ୟା ଦେବାଦେବୀଙ୍କର। ତ ଆସନ୍ତୁ ଆଜି ଠାକୁରଙ୍କର ଦର୍ଶନ କରିବା। ଛୋଟିଆ ଭିଡ଼ିଓରେ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ତ ଏବେ କଲେଜ ପାଖକୁ ପହଞ୍ଚିଗଲାଣି, ମେଳା ବସିଛି, ଏ ଭିତରେ ବି ଦୋକାନ କିଛି ବସିଛି। ଏପଟେ ବି ଦୋକାନ ତ ଯେମିତିକା ଲାଗେ ସବୁ ଲାଗିଛି। ଆଉ ଥାନା ପାଖରୁ ଗାଡ଼ି ବନ୍ଦ ରହିଛି, ସେଠୁ ଗାଡ଼ି ରଖିକି ଆମେ ଆସିଲୁ। ତ ଦୋଳି ପଟେ ଆଜି ଯିବାନି, ଏପଟେ ଦେଖି ଟିକେ ବୁଲିଦେବା। ଦୋକାନ କେତେ ବସିଛି, ତା ସହିତ ଖାଲି ଠାକୁରଙ୍କ ଦର୍ଶନ କରିକି ଛୋଟିଆ ଭିଡ଼ିଓ ଗୋଟେ ମୁଁ ଏଇଟା କରୁଛି। ଠାକୁରଙ୍କର ଆଜି କ'ଣ ଭେଷ ହେଇଛି ସେଟା ବି ଆମେ ଦେଖିବା। ଏମିତି କିଛି ଦୋକାନ ବସିଛି ଦେଖିପାରୁଥିବେ। ତ ବର୍ତ୍ତମାନ ଟିକେ ସନ୍ଧ୍ୟାବେଳେ ବର୍ଷା ହେଇଥିଲା, ଏବେ ବର୍ଷା ଛାଡ଼ିଲା ପରେ ଦୋକାନ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଆସିଛି। ମେଳାରେ ତ ସବୁଥର କିଛି ନା କିଛି ନୂଆ ଆଇଟମ୍ ବାହାରୁଥାଏ। ଏଠି ସବୁ ଶସ୍ତାରେ ଜିନିଷ ମିଳୁଛି, ଶସ୍ତାରେ ଅବସ୍ଥା। ଛୁଆମାନଙ୍କ ଜିନିଷ ଏଇଆ ସବୁ ବଢ଼ିଆ ବ୍ୟାଗ୍, ଖାଇବା ଦୋକାନ ବି ମଝିରେ ମଝିରେ ଲାଗିଛି। ସୋଡ଼ା ଏଗୁଡ଼ା ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଫଟୋ ରହିଛି, 3D photo. ହଁ, ଜୟ ଜଗନ୍ନାଥ। ତ କି କି ଆଇଟମ୍ ମିଳୁଛି ସବୁ?
3Dର ଫଟୋ ଆଜ୍ଞା ମିଳୁଛି।
ଆଚ୍ଛା।
ଆଉ ଇଏ ରାଜକୋଟରୁ ଆସିଛି ଆଜ୍ଞା।
ଜିନିଷ। କେତେ ଟଙ୍କାରୁ ଆରମ୍ଭ ହେଉଛି ଜିନିଷ?
150 ଟଙ୍କାରୁ ଆରମ୍ଭ, 150 ଟଙ୍କାରୁ ନେଇକି 2000 ଟଙ୍କା ପର୍ଯ୍ୟନ୍ତ ଅଛି।
ଜିନିଷ ସାଇଜ୍ ବଡ଼ ନେଇକି ଆଉ ଡିଜାଇନ୍ ନେଇକିରି ଆଉ କାମ ନେଇକିରି। ଆଉ ଭାଇଙ୍କ ଦୋକାନ ଏଠି ଏଇ ବିଲ୍ଡିଂଟା ସାମ୍ନାରେ ଅଛି। ଆଉ ଦିନ ବେଳା ଖୋଲା ରହୁଛି ନାଇଁ କି?
ହଁ, ଦିନ ବେଳେ ଓମେନ୍ସ ଗେଟ୍ ସାଇଡ଼୍ଟା। ଆଉ
ତ ଗୋଟେ 50 ଟଙ୍କାରେ ବଢ଼ିଆ ବଢ଼ିଆ ଜୋତା ମିଳୁଛି ଏମିତି। ଏଠି ଆମର ଆଚାର ଦୋକାନ, ନୂଆ ଖେଳନା, ଛୁଆମାନଙ୍କ ସାନ ସାନ ଦୋଳି ପଡ଼ୁଛି। ଏଠି ପୁରା ଲାଇଭ୍ ଛାଣିକିରି ଦିଆହେଉଛି। ତ ସେଠି ମିକି ମାଉସ୍ ପଡ଼ିଛି। ଏମିତିକା ଛୋଟିଆ ଛୋଟିଆ ଦୋଳି ବି ମଝିରେ ମଝିରେ ଏଠି ସବୁ ପଡ଼ିଛି। ଆଉ ଇଏ ରହିଲେ ନନ୍ଦିଘୋଷ ରଥ। ତ ରଥ କିଛି ଏମିତିକା ଅଛନ୍ତି, ନନ୍ଦିଘୋଷ ରଥ, ଦେବଦଳନ ରଥ, ତାଳଧ୍ୱଜ ରଥ। ଲୋକମାନେ ସବୁ ଉଠିକି ଫଟୋ ଭିଡ଼ିଓ ଉଠାଉଛନ୍ତି, କରୁଛନ୍ତି। ଆପଣମାନେ ଆସିଲେ ରଥରେ ବି ଚଢ଼ିକି ଫଟୋ ଉଠାଇ ପାରିବେ ଆପଣଙ୍କ ସ୍ମୃତି ଠାକୁର ଦର୍ଶନ ସହିତ। ଲୋକଙ୍କ ଭିଡ଼ ଦେଖନ୍ତୁ କେମିତିକା। ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା। ତ ମାଉସୀ ମା ବାଡ଼ି ଏମିତିକା ସଜା ହେଇଛି। ଏଇଟା ବାହାରିବା ରାସ୍ତା, ସେପଟେ ରହିଛନ୍ତି ମନ୍ଦିରର ଦ୍ୱାର। ଏଠି ସବୁ ଭୋଜ ଦୋକାନ, ଠାକୁରଙ୍କୁ ଦେବା ପାଇଁ ଫୁଲ ତୁଳସୀ ଦୋକାନ ବସାଇଛନ୍ତି। ବହୁତ ଦୋକାନ ବସିଛି। ଆପଣମାନେ ବି ଆଉ ଭଲ କଥା ବି 20-30 ଟଙ୍କାରେ ଭୋଗ ମିଳିଯାଏ, ନେଇକରି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ତ ଦେଖନ୍ତୁ ମାଉସୀ ମା ବାଡ଼ି କେତେ ବଢ଼ିଆ ସଜା ହେଇଛି। ଯେଉଁମାନେ ଆଗରୁ ଆସନ୍ତି ଜାଣିଥିବେ କି ଯେ ଏଇ ଟାଇପ୍ର ଛୁଆବେଳୁ ଆମେ ଦେଖି ଆସିଛେ। ଅଲଗା ଅଲଗା ଲାଇଟ୍ ବୋର୍ଡ଼ ଲାଗେ, କିନ୍ତୁ ଏମିତି କାହିଁ ସଜା ହେଇଥାଏ ସବୁଥର। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା। ଜୁତା ନ ହଜିବାର ତରିକା କରିଦେଉଛି। ସେକଡ଼କୁ ଗୋଟେ ଜୁତା ରଖିଛି, ଏକଡ଼କୁ ଗୋଟେ ସେଇଟା ଜୁତା ରହିଛି। ଆଉ ଏପଟେ ରହିଲେ ମାଉସୀ ମା ବାଡ଼ି। ଏମିତିରେ ଜୁତା ହଜିବାର ଚାନ୍ସ ଟିକେ କମ୍ ଥାଏ। ତ ପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ ଦେଖନ୍ତୁ କେମିତିକା ଭକ୍ତଙ୍କର। ଆଜି ହେଉଛି ମାଉସୀ ମା ବାଡ଼ିରେ ପ୍ରଥମ ସନ୍ଧ୍ୟା। ତ ଆଜି ବଢ଼ିଆ ପାଗ କରିଛି, ସେଥିପାଇଁ ଲୋକମାନେ ସବୁ ଆସୁଛନ୍ତି। ମନ୍ଦିର ଦେଖନ୍ତୁ କି ବଢ଼ିଆ ସଜା ହେଇଛି, ଆଉ ଦୀପ ଏଠି ଜଳା ହେଉଛି। ଏପଟେ ଦେଇକି ଏବେ ଯିବା, ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା। ଆଉ ତ ଏମିତିକା ଲମ୍ବା ଲାଇନ୍ ବଢ଼ିଆ ଲାଗୁଛି, ଲମ୍ବା ଲାଇନ୍ରେ ଠିଆ ହେଇକି ଦେଖିବା। ଆଉ ତ ଭିଡ଼ ପାଇଁ ସେଠି ବେଶୀ ସମୟ ରହିତେ ଦେଲେନି, ଦର୍ଶନ ତ ଆପଣଙ୍କୁ କରେଇଲି। ଏଠି ଦେଖନ୍ତୁ କୀର୍ତ୍ତନ ଏମିତି ସବୁଦିନ ଚାଲିବ। ତ ରଥଯାତ୍ରା ସମୟରେ ଏଠି ଯେଉଁ ରାଧାକୃଷ୍ଣଙ୍କର ପୂଜା କରାହୁଏ, ସିଏ ଏଇ ଜାଗାରେ ପୂଜା କରାହୁଏ। ଚାଲନ୍ତୁ ଭିତରକୁ ଯାଇକି ଏଠି ବି ଦର୍ଶନ କରିବା। ଦେଖନ୍ତୁ ଏଠି କେତେ ବଢ଼ିଆ ସଜା ହେଇଛି, ଭକ୍ତମାନେ ଆସୁଛନ୍ତି, ସବୁ ଦର୍ଶନ କରୁଛନ୍ତି।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଦୁଇଟା ଜେଣ୍ଟସ ଧାଡ଼ି ଏବଂ ଦୁଇଟା ଲେଡିଜ ଧାଡ଼ି ହେଉଛି।
ପ୍ରସାଦ ସେବନ କରିବେ।
ତ ବଢ଼ିଆ କଥା କହୁଛି, ଦେଖନ୍ତୁ, ଆମ 24 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଏଠି ଆନନ୍ଦ ବଜାର କରାହେଇଛି ଆମର ଯେଉଁ ଜଗନ୍ନାଥଙ୍କ ମନ୍ଦିର ପାଖରେ।
ଏବଂ ଆଉ ଗୋଟେ କିଛି ଶ୍ରଦ୍ଧାଳୁଙ୍କର ଶ୍ରଦ୍ଧା ସହିତ ଇଏ ଏଠିକାର ଏ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ହେଉଛି।
ଏଠି ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ଅଲଗା ଅଲଗା ପ୍ରକାର ପ୍ରସାଦ ବଣ୍ଟନ ହେବ।
ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ କାହାରିକି କୌଣସି ପ୍ରକାର ଏ ବାବଦକୁ ଅର୍ଥ ପଇଠ କରିବେ ନାହିଁ।
ତ ଆମେ ବି ପ୍ରସାଦ ଖାଇଲୁ ଆସିକି, ବହୁତ ବଢ଼ିଆ। ସ୍ୱୟଂ ମହାରାଣୀ ଦେଖିପାରୁଥିବେ ଏଠି ପ୍ରସାଦ ବଣ୍ଟନ କରୁଛନ୍ତି। ତ ଏଇ ସାଇଡ଼କୁ ଆମର ପାଣି ଆଉ ଡଷ୍ଟବିନ୍ର ବ୍ୟବସ୍ଥା କରାହେଇଛି।
ଆପଣଙ୍କର ଗୋଟେ ବିଶେଷ ସୂଚନା, ଏଠି କିଛି ଶ୍ରଦ୍ଧାଳୁଙ୍କର ଶ୍ରଦ୍ଧା ସହିତ ଏ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ଚାଲୁ ରହୁଛି।
ଆପଣମାନେ ଆସିକି ଏଠି ପ୍ରସାଦ ସେବନ ମଧ୍ୟ କରନ୍ତୁ। ମନେ ରଖନ୍ତୁ, ଶୁକ୍ରବାର 24 ତାରିଖ ପର୍ଯ୍ୟନ୍ତ ପ୍ରସାଦ ବିତରଣ ଅଛି।
ତେଣୁ ଏଠି ଆପଣମାନେ କାହାରିକୁ ଅର୍ଥ କୌଣସି ପଇଠ କରିବେ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଆପଣମାନେ ଟିକେ ଶୃଙ୍ଖଳିତ ଭାବରେ।
ତାହେଲେ ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ହଁ, ଆପଣମାନେ ରଥଯାତ୍ରା କେବେ ବୁଲିବା ପାଇଁ ଆସୁଛନ୍ତି ସେଇଟା କମେଣ୍ଟ କରି ନିଶ୍ଚୟ ଜଣାଇବେ।
ପର୍ଯ୍ୟାପ୍ତ ଅଛି ପ୍ରସାଦ, ପର୍ଯ୍ୟାପ୍ତ ପରିମାଣରେ ଅଛନ୍ତି, ସରିବା।